ବନ୍ଧୁଗଣ, ଦେଖନ୍ତୁ, ବିଦ୍ୟୁତ ଅଫିସ ତରଫରୁ ଏକ ନୂଆ ନୋଟିଫିକେସନଟି ଜାରି ହୋଇସାରିଛି, ଯାହାକି NTPC, National Thermal Power Corporation ଲିମିଟେଡ୍ରେ ଅଲ୍ ଓଡ଼ିଶାର ପିଲାମାନଙ୍କ ପାଇଁ ଏକ ବିଗ୍ ଭେକେନ୍ସି ସୁଯୋଗ ଆସିଯାଇଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆମେ ସେ ବିଷୟରେ ଆଲୋଚନା କରିନେବା, କେମିତି ଆବେଦନ କରିପାରିବେ, ଇଲିଜିବିଲିଟି କଣ୍ଡିସନ୍ କେମିତି କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ସହିତ ତା'ର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟଲି ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆଜିର ଏହି ନୋଟିଫିକେସନ୍ ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏମିତିକି ସିଲେକ୍ସନ୍ ହେବାର ବେଟର ଟିପ୍ସ ସହିତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ର ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ମଧ୍ୟ ରହିଛି। ସେଥିପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଡେଫିନେଟ୍ ଭାବରେ ପ୍ରେସ୍ କରି ରଖିଥାନ୍ତୁ। ତେବେ ଆସନ୍ତୁ, ଆଉ ଅପେକ୍ଷା ନକରି ଏହି NTPC department ତରଫରୁ ଆସିଥିବା ଆଜିର ନୋଟିଫିକେସନ୍ ମାଧ୍ୟମରେ କମ୍ପ୍ଲିଟଲି ଆମେ ଆଲୋଚନା କରିନେବା। ଦେଖନ୍ତୁ, NTPC ତରଫରୁ ଆସିଥିବା ଏହି ରିକ୍ରୁଟମେଣ୍ଟର 2022 ମସିହାର ପ୍ରଥମ ଅପଡେଟ୍ ରହୁଛି main of organisation National Thermal Power Corporation Limited, NTPC, Government of India, Bharat ସରକାରଙ୍କ ତରଫରୁ ଆଜିର ଡେଟ୍ରେ ଆପଣଙ୍କର ଅଫିସିଆଲ ଭେକେନ୍ସି ରିଲିଜ୍ ହୋଇସାରିଛି, ଯାହାକି ବିଦ୍ୟୁତ ଅଫିସରେ ନିଯୁକ୍ତି ପାଇପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଏଥିରେ ବୋଥ୍ ଇଲିଜିବୁଲ୍ ଅଟନ୍ତି। ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ, ଯାହାକି 30ଟି ଜିଲ୍ଲା ଯେଉଁ ରହିଛି, ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ, ପ୍ରତ୍ୟେକ ମାସରେ ଆପଣମାନଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯାଇପାରିବ। ତେବେ ଆପଣଙ୍କର ଏଇଟା ମିନିମମ୍ ରେମୁନେରେସନ୍ ରହୁଛି। ଯେତେବେଳେ ଆପଣମାନେ ଜଏନିଂ କରୁଛନ୍ତି, ଷ୍ଟାର୍ଟିଂ ପେମେଣ୍ଟ 30,000 ରହିବ। ଯେତେବେଳେ ଏକ୍ସପିରିଏନ୍ସ ରହୁଛି, ଲେଭେଲ୍ ଇନକ୍ରିଜ୍ ରହୁଛି, ତେବେ ଆପଣଙ୍କର CPC ଲେଭେଲରେ 1,12,000 ପ୍ଲସ୍ ପେମେଣ୍ଟ ପାଇପାରିବେ। ତେବେ ନିଶ୍ଚିତ ଭାବରେ ବହୁତ ହି ଭଲ ସାଲେରୀ ବି ରହିଛି। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଆପଣମାନେ ନିଜ ମୋବାଇଲ ଥ୍ରୋରେ, PC ମାଧ୍ୟମରେ, କମ୍ପ୍ୟୁଟର ଥ୍ରୋରେ ନିଶ୍ଚିତ ଆବେଦନ କରିପାରିବେ, ଯେଉଁଟାକି ଲାପଟପ୍ ବି ଇଜି ପ୍ରୋସେସ୍ ରହିଛି। ମୁଁ ତ ରେକମେଣ୍ଡ କରିବି, ଯେଉଁମାନଙ୍କ ମୋବାଇଲ ରହିଛି, ନିଶ୍ଚିତ ଏ ଭିଡ଼ିଓର ଲାଷ୍ଟ ପାର୍ଟକୁ ଭିଜିଟ୍ କରି ନିଶ୍ଚିତ ଭାବରେ ମୋବାଇଲର ଆପ୍ଲିକେସନ୍ ପ୍ରୋସେସ୍ଟିକୁ ଦେଖି ନିଅନ୍ତୁ। ନେକ୍ସଟ ଅପଡେଟ୍ ରହୁଛି ପଦବୀ ଗୁଡ଼ିକ। ଦେଖନ୍ତୁ, ଏଇ National Thermal Power Corporation Limited ତରଫରୁ ଆସିଷ୍ଟାଣ୍ଟ ଅଫିସର ପାଇଁ ନିଯୁକ୍ତି ଆସିଯାଇଛି, ଯେଉଁଟାକି NTPC assistant officer. ଏଠି ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜରଟି, ଯେଉଁଟାକି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କିଛି ବି ମେନସନ୍ ନାହିଁ। ମେ ବି ଆପଣଙ୍କର ସର୍ଟ ଲିଷ୍ଟ ମାଧ୍ୟମରେ ରହିପାରିବ, କୌଣସି ଏକ୍ଜାମିନେସନ୍ ରହିବ ନାହିଁ, କିନ୍ତୁ ଫାଇନାଲ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ପିଲାମାନେ ମନେ ରଖନ୍ତୁ, ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଆପଣମାନେ ତ ସିଲେକ୍ସନ୍ କରିବାକୁ ପଡ଼ିବ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ପ୍ରପର୍ ଇନଫର୍ମେସନ୍ ଗୁଡ଼ିକ ଯେମିତି ଦେବେ, ଜମାରୁ ଭୁଲଭାଲ ଡକୁମେଣ୍ଟ ଗୁଡ଼ିକ ଦେବେ ନାହିଁ, ଯଦ୍ୱାରା ଅଫିସିଆଲ ଥ୍ରୁରୁ ଆପଣଙ୍କୁ ରିଜେକ୍ଟ କରାଯାଇପାରେ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଫର୍ମ ଗୁଡ଼ିକ ଦେବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ରହୁଛି କି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବେ। ୱାନ୍ ID proof ରହୁଛି, ସେଥିମଧ୍ୟରେ ଆଧାର card, voter card, PAN card, licence, passport ଯାହା ବି କିଛି ରହିଛି ଗୋଟାକୁ ଦେଇପାରିବେ। Recent passport size colour photo ରହିବା ଆବଶ୍ୟକ। ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଭେଲେବଲ୍ ରହିଛି, ଯେଉଁଟାକି SC, ST, OBC, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତେବେ ନିଶ୍ଚିତ ସେଇ କ୍ୟାଟେଗୋରୀ ପିଲାମାନେ ନିଜର କାଷ୍ଟ ସାର୍ଟିଫିକେଟ୍ଟିକୁ ଦେବାକୁ ପଡ଼ିବ। ଏଇ ଥିଲା ଆପଣଙ୍କର କିଛି ଡକୁମେଣ୍ଟ ଭେରିଫିକେସନ୍ ଇନଫର୍ମେସନ୍ ବିଷୟରେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନେବା। ଯେଉଁମାନେ କି କ୍ୱାଲିଫିକେସନ୍ ଅନୁସାରେ କିଛି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଦେଖନ୍ତୁ, ପ୍ରପର୍ ଭାବରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ମେନସନ୍ ରହିଛି କି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, ଯେଉଁଟାକି ଇଞ୍ଜିନିୟରିଂ ଡିଗ୍ରୀ ଇନ୍ ଏନଭାୟରମେଣ୍ଟ ରହିଛି with at least 60% mark aggregate। ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ଯେଉଁଟାକି ଇଞ୍ଜିନିୟରିଂ କରିଥିବେ, +3 ରହୁଛି, ଏନଭାୟରମେଣ୍ଟ ରହୁଛି, at least 60% mark aggregate କରିବାକୁ ପଡ଼ିବ, ତେବେ ଏଥିରେ ଏଲିଜିବଲ୍ ରହିପାରିବେ। Graduate with at least 60% mark with full time PG degree completely। ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, PG ରହୁଛି ଆପଣଙ୍କର diploma, MSc, MTech in environment engineering, environment science, environmental management with at least 60% mark from a recognized university or institution। ତ ଆପଣମାନେ ଏଠି କମ୍ପ୍ଲିଟଲି ଜାଣିସାରିଥିବେ କି କ'ଣ କ୍ୱାଲିଫିକେସନ୍ କରିଥିଲେ ଏଇ NTPC ଅଫିସରେ ନିଯୁକ୍ତି ପାଇପାରିବେ। PG ରହୁଛି, ରିକ୍ୱାରମେଣ୍ଟ ରହୁଛି, ତା ସହିତ ଗ୍ରାଜୁଏଟ୍ ରହୁଛି। ଏଇ ଇଲେକ୍ଟ୍ରିକ୍ ଅଫିସ୍, ଯେଉଁଟାକି NTPC ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ପାଇଁ 2022ର ଏଜ୍ ଲିମିଟ୍ ବି ମେନସନ୍ ରହିଛି। ଅପର ଏଜ୍ ଲିମିଟ୍ ରହୁଛି 30 ଇୟର୍ସ। କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରୁଛି as per government rule। Relaxation ଅନୁସାରେ ଆପଣଙ୍କର SC, ST category ପିଲାମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଆପ୍ଲିକେବଲ୍ ହୋଇପାରିବ। ଆପ୍ଲିକେସନ୍ ଫି କଥା ଯଦି କହିବା, ଦେଖନ୍ତୁ, କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ନିଡେଡ଼ ରହୁଛି। ଏଥିମଧ୍ୟରେ ଆପଣଙ୍କର ଜେନେରାଲ, ଯେଉଁଟାକି EWS, OBC, NCL, ତ ଏଇ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପଣଙ୍କର ପେମେଣ୍ଟ 300 ଟଙ୍କା ରହୁଛି। ₹300 ଆପଣମାନେ ପେ କରିବାକୁ ପଡ଼ିବ।
କିନ୍ତୁ SC, ST, PWBD, ex serviceman, ତ ଏମାନଙ୍କ ପାଇଁ କ୍ୟାଟେଗୋରୀ ହେଇଛି। ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ତ ସେମାନେ ଏହାକୁ ଫ୍ରିରେ, ଯେଉଁଟାକି ମାଗଣାରେ ପକାଇ ପାରିବେ। ମନେ ରଖନ୍ତୁ, ଯେଉଁମାନଙ୍କ କ୍ୟାଟେଗୋରୀ ଜେନେରାଲ, EWS, OBC ରହିଛି, ତ ସେମାନେ 300 ଟଙ୍କା ପେ କରିବାକୁ ପଡ଼ିବ, ତାହା ପୁଣି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ। ଦେଖନ୍ତୁ, ଇଣ୍ଡିଆର ସବୁଠୁ ବଡ଼ ବ୍ୟାଙ୍କ ଯେଉଁଟାକି SBI bank ଥ୍ରୁରେ ଆପଣମାନେ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିପାରିବେ ଅଫଲାଇନ୍ ମୋଡ଼୍ରେ। ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ବି ମେନସନ୍ ରହିଛି, 3098719993 ରହୁଛି। ଏଟ୍ CAG branch ରହୁଛି। ଦେଖନ୍ତୁ, ନ୍ୟୁ ଦିଲ୍ଲୀ, କୋଡ଼୍ ରହୁଛି 09996, ବିହାଫ୍ ଅଫ୍ NTPC। ତ ଆପଣମାନେ ଏଇ ଆକାଉଣ୍ଟ ନମ୍ବର ଥ୍ରୁରେ ଆପଣମାନେ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିପାରିବେ। କମ୍ପ୍ଲିଟଲି ଏଥିରେ ଆପଣମାନେ ଜାଣିସାରିଥିବେ। ତା ସହିତ ଯେଉଁମାନେ କି ପେମେଣ୍ଟଟିକୁ ଅଫଲାଇନ୍ ମୋଡ଼୍ରେ କମ୍ପ୍ଲିଟ୍ କରୁଛନ୍ତି, ନିଶ୍ଚିତ ନିଜର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ସେ ପେମେଣ୍ଟର ପ୍ରିଣ୍ଟ ଆଉଟ୍ ବାହାର କରି ଅଫିସିଆଲ ଥ୍ରୁରେ ସବମିଟ୍ କରିପାରିବେ। ଦେଖନ୍ତୁ, ପେ ଇନ୍ ସ୍ଲିପ୍ ରହୁଛି। ତ ଆପଣମାନେ ନିଜର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ ସହିତ ସେଠି ଅନଲାଇନ୍ରେ ସବମିଟ୍ କରିବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଅନଲାଇନ୍ରେ କିଛି ପେମେଣ୍ଟଟିକୁ ବାନ୍ଧିବା ପାଇଁ, ଦେଖନ୍ତୁ, ଆପଣମାନଙ୍କ ପାଖରେ ଆଭେଲେବଲ୍ ରହିଛି ଅନଲାଇନ୍ ବ୍ୟାଙ୍କିଂ ରହୁଛି ସେଠି, net banking, debit card, credit card। ଦେଖନ୍ତୁ, ତା ସହିତ ରୁପେ ଡେବିଟ୍ କାର୍ଡ଼ ଆଭେଲେବଲ୍ ରହୁଛି। ନିଶ୍ଚିତ ଅନଲାଇନ୍ ଥ୍ରୁରେ ବି ପେମେଣ୍ଟଟିକୁ ସକ୍ସେସଫୁଲ୍ କରିପାରିବେ। ଜବ୍ ଲୋକେସନ୍ଟି ଆକ୍ରସ୍ ଇଣ୍ଡିଆ ରହୁଛି। ଇଣ୍ଡିଆର ଯେକୌଣସି ଜାଗାରେ ବି ଆପଣମାନେ ଚାକିରିଟିକୁ ପାଇପାରିବେ। NTPC office ତରଫରୁ ଆସିଥିବା ରିକ୍ରୁଟମେଣ୍ଟ 2022ର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ କହିଦେବା। ଦେଖନ୍ତୁ, ପ୍ରଥମତଃ ଭାବରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯାଉଛି। ଲଗ୍ଇନ୍ ଅପସନ୍ ମିଳିଯିବ। ତା ସହିତ ନିଜର ଫଟୋଗ୍ରାଫ, ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଯାହା ବି କିଛି ଡକ୍ୟୁମେଣ୍ଟ ଗୁଡ଼ିକ ସେ ରିକ୍ୱାର କରୁଛି, ସେଗୁଡ଼ିକ ଆପଣମାନେ PDF କିମ୍ବା JPG ଥ୍ରୋରେ ଅପଲୋଡ଼ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ଟି କହିଦେଉଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ଟି ଏବେ ରିସେଣ୍ଟଲି ହୋଇଯାଇଛି। ଏଇ ମେ ମାସ 20 ତାରିଖରୁ ଷ୍ଟାର୍ଟ ରହିଛି। ଲାଷ୍ଟ ଡେଟ୍ ରହିଛି 3 ଜୁନ୍ 2022। ଜୁନ୍ ମାସ 3 ତାରିଖରୁ ଆପଣଙ୍କର ଶେଷ ହେଇଯାଉଛି। ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି। 10 ଟୁ 12 ଡେଜ୍ ହିଁ ରହୁଛି ଆପଣମାନଙ୍କ ପାଖରେ। ତ ସେଥିମଧ୍ୟରେ ଅନଲାଇନ୍ରେ ଆବେଦନ କରିଦିଅନ୍ତୁ। ତ ଏବେ ଆସନ୍ତୁ ଦେଖିନେବା କି ଆପଣଙ୍କର ସେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି କେମିତି କ'ଣ ରହିଛି। ଯେତେବେଳେ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରୁଛନ୍ତି, ଗୋଟିଏ ନ୍ୟୁ ଇଣ୍ଟରଫେସ୍ଟି ମଧ୍ୟ ଆପଣମାନଙ୍କ ପାଇଁ ଓପେନ୍ ହୋଇଯାଉଛି। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ ଡାଉନଲୋଡ଼ ହୋଇସାରିଛି। ଏଠି ଆପଣଙ୍କର ରହିଛି କି NTPCର ଅଫିସିଆଲ ନୋଟିଫିକେସନଟି ରିସେଣ୍ଟଲି ଏକ ନ୍ୟୁଜ୍ ପେପର ଏଇଟା ପବ୍ଲିସିଟି ହୋଇସାରିଛି। ଦେଖନ୍ତୁ, NTPC Limited, a Government of India enterprises ରହୁଛି। ଅଫିସିଆଲ ଆଡ୍ରେସଟି ବି ଦେଖିପାରୁଥିବେ, ଆପଣଙ୍କର ୱେବସାଇଟ୍ ସହିତ CIN number, ତା ସହିତ ଆପ୍ଲିକେସନର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମେନସନ୍ ରହିଛି। କମ୍ପ୍ଲିଟଲି ଏଥିରେ ଆପଣଙ୍କର ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ ସହିତ qualification details, name of the post, କେତୋଟି ପୋଷ୍ଟ ଭେକେନ୍ସି କହି ରହୁଛି। ଏଥିରେ ଆପଣଙ୍କର 10 ଗୋଟି ପଦବୀ ଭେକେନ୍ସି ରହୁଛି। କ୍ୟାଟେଗୋରାଇଜ୍ UR ରହିଛି, EWS, OBC, SC, ST, total 10 ଗୋଟି ପଦବୀରେ ନିଯୁକ୍ତି ପାଇପାରିବେ। ତ ଏବେ ଆସନ୍ତୁ ଦେଖିନେବା କି ଅନଲାଇନ୍ରେ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଲା ମାତ୍ରକେ ନିଶ୍ଚିତ ଭାବରେ ଗୋଟିଏ ନ୍ୟୁ ପେଜ୍କୁ ଆସି ପହଞ୍ଚି ପାରିବେ। ଏଠି ଆପଣଙ୍କର ରହିଛି ଅନଲାଇନ୍ ଫେଜ୍ଟି, କ୍ଲିକ୍ here two apply ରହିଛି। ନିଶ୍ଚିତ ଆପଣମାନେ ଏଇ କ୍ଲିକ୍ଟିକୁ କ୍ଲିକ୍ କରିପାରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ଫେଜ୍ଟି ଆପଣଙ୍କର ଓପେନ୍ ହୋଇଯାଉଛି। ଆପଣମାନେ ଆସିଷ୍ଟାଣ୍ଟ ଅଫିସର ପାଇଁ ଆବେଦନ କରୁଛନ୍ତି, ଚୁଜ୍ କରିଲା ମାତ୍ରକେ ସବମିଟ୍ ଅପସନ୍ରେ କ୍ଲିକ୍ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ, ଭେକେନ୍ସି ପୋଜିସନ୍, ତା ସହିତ ଅପର ଏଜ୍ ଲିମିଟ୍, ଲାଷ୍ଟ ଡେଟ୍, ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଏଠି ମେନସନ୍ ରହିଛି। ଯେତେବେଳେ ଆପ୍ଲାଏ ଅପସନ୍ଟିକୁ କ୍ଲିକ୍ କରୁଛନ୍ତି, ଏଠି ଜବ୍ ଟାଇଟେଲ୍ ରହିଛି, ନିଜର first name, last name, middle name, category choose କରିପାରିବେ। ଡେଟ୍ ଅଫ୍ ବାର୍ଥ ବି ରହିଛି। ଯାହା ବି କିଛି ଆପଣମାନଙ୍କର ରିକ୍ୱାୟାର ରହିଛି, ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଦେଖି ଚାହିଁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ରିକ୍ୱିସାଇଟ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି +3 କମ୍ପ୍ଲିଟ୍ କରିଥିବେ, PG complete କରିଛନ୍ତି, ଡିପ୍ଲୋମା, MSc, MTech ରହିଛି। ଆଡ଼ିସନାଲ୍ ଏକ୍ସପିରିଏନ୍ସ ଗୁଡ଼ିକ ଯଦି ରହିଛି, ତେବେ ଯେକୌଣସି ଜବ୍ର ଏଠାରୁ ଦେଇପାରିବେ। ଲାଷ୍ଟ ରହିଛି ଚେକ୍ ଇଲିଜିବିଲିଟି। ଚେକ୍ ଇଲିଜିବିଲିଟି କରିଲେ ଆପଣଙ୍କର ଫର୍ମଟି ସବମିଟ୍ ହୋଇଯିବ। ତ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯେତେବେଳେ କ୍ୟାରିୟର ପୋର୍ଟାଲରେ ଆପଣମାନେ ପହଞ୍ଚୁଛନ୍ତି, ଯେଉଁ ଅଫଲାଇନ୍ କିମ୍ବା ଅନଲାଇନ୍ରେ ପେମେଣ୍ଟକୁ ଆପଣମାନେ ବାନ୍ଧିଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ପେମେଣ୍ଟ ସହିତ କିଛି ଅଫଲାଇନ୍ର ପେମେଣ୍ଟ ସ୍ଲିପ୍ର ଅପସନ୍ ରହୁଛି। ତ ଏଠୁ ଆପଣମାନେ କ୍ଲିକ୍ କରି ପ୍ରିଣ୍ଟଟିକୁ, ଯେଉଁ PDFଟି ଆପଣମାନଙ୍କ ପାଖରେ ରହିଛି, ଏଠି ଆପଣଙ୍କର ଫୁଲ୍ ନେମ୍ ସହିତ ପ୍ରିଣ୍ଟଟିକୁ ଅପଲୋଡ଼ କରିପାରିବେ। ତ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି କି ଆଜିର ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ଆପଣଙ୍କର ମନରେ ରହୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ପିଲାମାନେ, thank you all, Jay Jagannath.